ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଜେପିର ମହିଳା ସଂରକ୍ଷଣ ବିଲ୍ ଉପରେ ଦୋମୁହାଁ ନୀତିକୁ ବିରୋଧ ପ୍ରଦର୍ଶନ। ମହିଳା ସଂରକ୍ଷଣ ବିଲ୍କୁ ବିଜେପିର ଦୋମୁହାଁ ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ମହିଳାଙ୍କୁ 33% ସଂରକ୍ଷଣ ବିଲ୍କୁ ପରୋକ୍ଷରେ ଚାହିଁ ନଥିବା କହିଛନ୍ତି ଉପସ୍ଥିତ କଂଗ୍ରେସ କର୍ମୀ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ସାଂଗଠନିକ ସମ୍ପାଦକ ସୁଧୀର ପଣ୍ଡାଙ୍କ ସଭାପତିତ୍ୱରେ ପୂର୍ବତନ ବିଧାୟକ ବିନୋଦ ପାତ୍ରଙ୍କ ସହଯୋଗରେ ଶହ ଶହ ମହିଳା ଓ ଯୁବକ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସେଥିର୍ଲାଗି ଆଜି ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଦାବି କରୁଛୁ ଯେ ଯେନ୍ଟାକି 2023 ମସିହା ସେପ୍ଟେମ୍ବର 22 ତାରିଖରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆନ, ତ ସେଥିରେ ଦୁଇ ଜଣ ମାତ୍ର ଖାଲି ସେ ସମୟରେ ବିରୋଧ କରିଥିଲେ। ବାକି 543ରୁ ସମସ୍ତ ଯେତେ ଏମ୍ପି ମାନେ ସପୋର୍ଟ କରିଥିଲେ। ତ ସେ ବିଲ୍ରେ ନାରୀମାନଙ୍କର ଲାଗି ରିଜର୍ଭେସନ୍ 33% ଯେହେତୁ କରାଯାଇଥିଲା, ସେଟାକେ ଏଇ ସରକାର ବନ୍ଦ କରିଦେଇକରି, ମାଡ଼ିକରି ରଖିଦେଇକରି 2026ରେ ଆର୍ ଗୋଟେ ଯେ ମହିଳା ରିଜର୍ଭେସନ୍ ନାଁ ଦେଲା, କିନ୍ତୁ ଭିତରେ ଯେନ୍ ଗୋଟେ ଚକ୍ରାନ୍ତ କରିଥିଲା ଡିଲିମିଟେସନ୍ର ଲାଗି, ତ ସେଟାକେ ଡିଲିମିଟେସନ୍କେ ନାଇଁ ଚାହିଁବାର ତାମାନେ ଭାରତବାସୀ, କିନ୍ତୁ ମହିଳା ରିଜର୍ଭେସନ୍ ବିଲ୍କେ ତୁମେ ଲାଗୁ କର ବୋଲିକରି ସେଇଦିନ ଆମର କଂଗ୍ରେସ ଦଳ ତରଫରୁ ଏବଂ ବିରୋଧୀ ଦଳମାନଙ୍କ ତରଫରୁ ଦାବି କରାହେଲା। କିନ୍ତୁ ସରକାର ବୋଇଲେ ଯେ ନାଇଁ, କଂଗ୍ରେସ ଏବଂ ବିରୋଧୀ ଦଳମାନେ ମହିଳା ରିଜର୍ଭେସନ୍ ବିଲ୍କେ ତାମାନେ ବିରୋଧ କଲେ ବୋଲି। କିନ୍ତୁ କଂଗ୍ରେସ ବିରୋଧ ନାଇଁ କରି ଚାହୁଁଛେ, କଂଗ୍ରେସ ଚାହୁଁଛେ, ବିରୋଧୀ ଦଳ ଚାହୁଁଛେ ଯେ ମହିଳାମାନଙ୍କୁ ରିଜର୍ଭେସନ୍ ଦିଆଯାଉ, 33% ଆଜିଠାରୁ ଲାଗୁ କରୁନ୍। ଆମେ ସେଇଟା ଦାବି କରୁଛୁ, ଏବେ ଲାଗୁ କରୁନ୍। କାରଣ 543ରେ କାଁ ହେଲା ଯେ ନାଇଁ ଦେବେ? ସେଟା ଡିଲିମିଟେସନ୍ ହେଲା ପରେ ଯାଇକରି କାଁ କରିଦେବେ ସେମାନେ? 543ରେ ରିଜର୍ଭେସନ୍ ଦଉନ୍ ମହିଳାମାନଙ୍କୁ, ଏଇଟା ହେଉଛି ଆମର ଦାବି।
ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଜୁ ପଟ୍ଟନାୟକ ଛକରେ ମୋଦି ସରକାର ଯେନ୍ 33% ମହିଳାମାନଙ୍କୁ ଯେନ୍ ବିଲ୍ ଯେନ୍ ପାସ୍ କରବାର୍ ଲାଗି ଯେନ୍ କଂଗ୍ରେସ ସରକାର ଯେନ୍ ବିରୋଧ, କଂଗ୍ରେସ ଯେନ୍ ଦଳ ଯେନ୍ ବିରୋଧ କରୁଛେ, ତାର ପ୍ରତିବାଦରେ ଆଜି ଆମେ ମହିଳାମାନଙ୍କୁ ନେଇକରି ଆଜି ଗୋଟେ ମଶାଲ ଶୋଭାଯାତ୍ରା କରୁଛୁ। ଦୁଃଖର ବିଷୟ, ଇ ବିଲ୍ଟା କେବେନୁ ପାସ୍ ହେଲାନ, କିନ୍ତୁ ମୋଦି ଜାଣି ଶୁଣିକରି ଅନ୍ୟ ବିଲ୍ ମାନେ ପାସ୍ କରବାର୍ ଲାଗି ମୋଦି ସରକାର ସେଟାକେ ଇ ବିଲ୍ ନାଇଁ ସପୋର୍ଟ କରବା ବୋଲି ସେ ଲୋକଙ୍କୁ ଭୁଆଁ ବୋଲଉଛେ। ଦେଖୁନ୍, ବର୍ତ୍ତମାନ ଯେତେବେଳେ 5ଟା ରାଜ୍ୟରେ ଇଲେକ୍ସନ୍ ଥିଲା, ସେ ଟାଇମ୍ରେ ତେଲ, ଖାଇବାର ତେଲ ହଉ, ପେଟ୍ରୋଲ, ଡିଜେଲ କି ଗ୍ୟାସ୍ ଅସୁବିଧା ନାଇଁ ହଉ ନାଇଁ ନ ବୋଲି କହୁଥିଲା। କିନ୍ତୁ ଯେନ୍ ଦିନ ଇଲେକ୍ସନ୍ ସରିଗଲା, ବିଜେପି ଯେତେ କେତେଟା ଷ୍ଟେଟ୍ ଯେତେ ପଳେଇ ଆଇଲେ, ବର୍ତ୍ତମାନ ବିଜେପି ସରକାର ସେଟାକେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇছে। ଆମେ ଆଜି ସରକାରକେ ସୂଚେଇ ଦେବା ଲାଗି ଚାହୁଁଛୁ, ଯଦି ଇ 33% ମହିଳା ବିଲ୍କେ ଯଥାଶୀଘ୍ର ଲାଗୁ ନାଇଁ କରିବେ ଆର୍ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ଯଦି ଯଥାଶୀଘ୍ର ସମସ୍ତଙ୍କୁ ସୁଚାରୁ ରୂପେ ଭଲ ଭାବେ ଯଦି ନାଇଁ ଯୋଗାଇ ଦେବେ, ଆଗାମୀ ଦିନରେ ସାରା ସୋନପୁର ଜିଲ୍ଲାରେ ନିଆଁ ଜଳବା। ଏଥିର୍ଲାଗି ଭାରତ ସରକାର ବା ଓଡ଼ିଶା ସରକାର ଦାୟୀ ରହିବେ।
ମହିଳା ସଂରକ୍ଷଣ ବିଲ୍ ଆଳରେ ଗୋଟେ ଭୁଲ ତଥ୍ୟ ଜନସାଧାରଣଙ୍କ ପାଖେ ଦେଉଥିଲା। ସେ ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶରେ ଆଜି ଆମେ ପ୍ରତିବାଦ କରୁଛୁ। ଆମେ କହୁଛୁ, ସତେ ଏ ମହିଳା ସଂରକ୍ଷଣ ବିଲ୍ଟା କାର କନସେପ୍ଟଟା? ମହିଳା ସଂରକ୍ଷଣ ବିଲ୍ କିଏ ଆଣିଥିଲା? ମହିଳା ପଞ୍ଚାୟତି ରାଜ ମହିଳାମାନଙ୍କୁ ସଂରକ୍ଷଣ କିଏ ଦେଇଥିଲା? ଆମେ ପଚାରୁଛୁ, ତୁମେ ଏତେ ସ୍ପୃହା ଯଦି ଅଛେ, ଏତେ ଆନ୍ତରିକତା ଯଦି ଅଛେ ମହିଳାମାନଙ୍କ ପ୍ରତି, ଆଜି ଦିନ ଷ୍ଟାର୍ଟ କର। କେବେ ସିଟ୍ ବଢ଼ିଲେ ଷ୍ଟାର୍ଟ କରବ, ଏଟା ଭୁଲ କଥା। ଆଜି 147ରେ 543ରେ ତୁମେ ଷ୍ଟାର୍ଟ କରି ଦେଖେଇ ଦିଅ। ଆମେ କହୁଛୁ, ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛୁ, ତୁମେ କେତେଟା ମହିଳାକେ ଜିଲ୍ଲା ପରିଷଦ ଟିକେଟ୍ ଦେଇଥିଲ? କେତେଟା ମହିଳାକେ ସରପଞ୍ଚ ଟିକେଟ୍ ଦେଇଥିଲ? କେତେଟା ମହିଳାକେ ସମିତି ସଭ୍ୟ ଟିକେଟ୍ କରିଥିଲ? କେତେଟା ମହିଳାକେ ନଗରପାଳ ତୁମେ କରିଛ? ତୁମେ କେତେଟା ମହିଳାକେ ରାଜ୍ୟକାରିଣୀ ସଦସ୍ୟ କରିଛ? ସୋନପୁର ଜିଲ୍ଲାରେ ଗୋଟେ ମାତ୍ର କାର୍ଯ୍ୟକାରିଣୀ ସଦସ୍ୟ ମହିଳା। ସୋନପୁର ଜିଲ୍ଲାରେ ଏମଏଲଏ ଟିକେଟ୍ କେନା ନାଇଁ ଦେଲ? ଯୋଉଟା ଏମଏଲଏ ଯୋଉଟା ଟିକେଟ୍ କେନା ମହିଳାଙ୍କୁ ତୁମେ ନାଇଁ ଦେଲ? ପଶ୍ଚିମ ଓଡ଼ିଶାରେ କେତେଟା ମହିଳା ତୁମେ ଟିକେଟ୍ ଦେଇଛ? ତ ତୁମ ବିଜେପିର ନୈତିକତା ନାଇଁନ, ମହିଳାମାନଙ୍କ ପ୍ରତି ବିଲକୁଲ ଇଣ୍ଟରେଷ୍ଟ ନାଇଁନ। ଏଇଟା ଖାଲି ଭୁଲ, ଗୋଟେ ଭୁଲ ରାଜନୀତି କରୁଛେ, ଗୋଟେ ହୀନ ରାଜନୀତି ନରେନ୍ଦ୍ର ମୋଦି କରୁଛନ୍। ଆମେ ଚାହୁଁଛୁ ଯେ ଆପଣ ସତେ ନା ଆନ୍ତରିକତା ଅଛେ, ଶିକ୍ଷା, ଏଇ ରାଜନୀତି ସବୁଥି 50% ମହିଳାଙ୍କୁ ଆଜି ଦିନଠାରୁ ଏବେ ଷ୍ଟାର୍ଟ କରୁନ୍। ସତେ ତାପରେ ସିଟ୍ ପଛେ ବଢ଼ଉଥିବେ।
ଆଉ କିଛି କହିବାର ନାହିଁ।
ସରକାର ଯେଭଳି ଅବବାହିତ କରୁଛି, 33% ମହିଳା ସିଟ୍ ଦେବା ପାଇଁ ସେଟା ଅନୁଚିତ କରୁଛି। ହେଲେ ନାରୀମାନେ ସବୁବେଳେ ଆଗେଇ ଅଛନ୍, ହେଲେ ମୋଦି ସରକାର ସବୁବେଳେ ଅଣଦେଖା କରି କରି ନାରୀମାନଙ୍କର ଅତ୍ୟାଚାର କରବାର୍କେ ସେ ଚାଲିଛି। ନାରୀମାନଙ୍କ ଛୋଟ ପିଲାମାନଙ୍କୁ ବି ଅତ୍ୟାଚାର ଚାଲିଛି। ସବୁବେଳେ ଅଶିକ୍ଷିତ କରିବା ବେଳେ ସେ ସବସିଡି ଖାଉଛେ ନାରୀମାନଙ୍କ ଓ ରିଜର୍ଭେସନ୍ ଦେବାର ପାଇଁ ସେ ବନ୍ଦ କରୁଛେ। ତାର ମନମୁଖୀ କାରଣ କରୁଛି। ସେ ତ ମୋଦି ସରକାର ଖାଲି ଚୋରି କରି ଭୋଟ ଚୋରି କରବା, ତାର ଆଗକେ ସବୁ ବିଜେପି ସରକାର ଆଇବା ବୋଲି ସେ ନିଜେ ନିଜ ଆଗକେ ଆଣୁଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।